उड़ीसा और बिहार दो स्टेट हैं जहां लाखों लाखों जानवर स्मगल होकर के जा रहे हैं।
ଗୋ ଚାଲାଣ କରିବାରେ 1 ନମ୍ବର ହେଲା ଓଡ଼ିଶା। ଆନ୍ଧ୍ର ଆଉ କଲିକତା ବାଟ ଦେଇ ଓଡ଼ିଶାରୁ ଯାଉଛି ଗୋଧନ ସମ୍ପତ୍ତି। ଭାଇରାଲ ହେଲା ଭିଡିଓ। ବଡ଼ ଚିନ୍ତାରେ ଓଡ଼ିଆ ଅସ୍ମିତା, ଡବଲ ଇଞ୍ଜିନ ସରକାର। ମେନକା ଗାନ୍ଧୀଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଲେଣି ଗୋପୁତ୍ର, ଗୋ ସେବକ। ବିହାର ଓଡ଼ିଶାର ପୋଲ୍ ଖୋଲିଦେଲେ ମେନକା ଗାନ୍ଧୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ। ଏଇ ଏବେ ଏବେ ମେନକା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁ ରଖୁ କିଛି ଏମିତି କଥା କହିଦେଇଛନ୍ତି, ଯାହାକୁ ଦେଖିବା ପରେ ଗୋ ସେବକ ଆଉ ଗୋମାତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ ଏବେ ଚିନ୍ତାରେ ପଡ଼ିଯାଇଛି। ଗୋସେବକମାନଙ୍କ ଛାତିରେ କଣ୍ଟା ଫୁଟି ହେଇଯାଉଛି। ଓଡ଼ିଆ ଅସ୍ମିତାର ସରକାର, ହିନ୍ଦୁତ୍ୱର ସରକାର କଥା କହୁଥିବା ଏ ଡବଲ ଇଞ୍ଜିନର ସରକାରରେ ଏଭଳି ଏକ ସାଂଘାତିକ ପୋଲ୍ ଖୋଲିବା ଏବେ ସରକାରଙ୍କ ପାଇଁ ଚିନ୍ତାର ବିଷୟ। ତେବେ ଓଡ଼ିଶା ଗୋଚାଲାଣ ବା ସ୍ମଗଲିଂରେ 1 ନମ୍ବର ବୋଲି ମେନକା ଗାନ୍ଧୀ କହିଛନ୍ତି।
उड़ीसा और बिहार दो स्टेट हैं जहां लाखों लाखों जानवर स्मगल होकर के जा रहे हैं।
ଓଡ଼ିଶାରୁ ହିଁ ସବୁଠୁ ଅଧିକ ଗୋମାତାଙ୍କୁ ଚାଲାଣ କରାଯାଉଛି କାଟିବା ପାଇଁ। ତେବେ ନିୟମ ନାହିଁ ଗୋମାତାଙ୍କୁ କାଟିବା ପାଇଁ ଚାଲାଣ କରାଯିବା। ଆଇନ କାନୁନକୁ ଫୁ କରି ଓଡ଼ିଶାରୁ ଯାଉଛନ୍ତି ଲକ୍ଷ ଲକ୍ଷ ଗୋମାତା। ତେବେ ପ୍ରତ୍ୟେକ ଦିନ ଆନ୍ଧ୍ର ଆଉ କଲିକତା ରାସ୍ତା ଦେଇ ଓଡ଼ିଶାରୁ ଗୋଚାଲାଣ କରାଯାଉଛି। ଓଡ଼ିଶା ଆଉ ବିହାରରେ ସବୁଠୁ ଅଧିକ ଗୋଚାଲାଣ କରାଯାଉଛି। ଏ ସ୍ମଗଲିଂ ଦୀର୍ଘ ବର୍ଷ ଧରି ଚାଲିଛି, ହେଲେ ସରକାର ସବୁ ଜାଣି ଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏବେ ବିଶ୍ୱ ଦରବାରରେ ଗୋ ଚାଲାଣରେ କୁଆଡ଼େ ଭାରତ ଟପ୍ 5 ଲିଷ୍ଟରେ ଅଛି। ଯଦି ଆମେ ଗୁଗୁଲର ରେଜଲ୍ଟକୁ ଯିବା, ତେବେ ଓଡ଼ିଶା ବିଗତ କିଛି ଦିନ ତଳେ 1 ନମ୍ବର, 2 ନମ୍ବର ସ୍ଥାନରେ ଥିଲା, ବର୍ତ୍ତମାନ ତୃତୀୟ, ଚତୁର୍ଥ ସ୍ଥାନରେ ରହିଛି ସବୁଠୁ ଅଧିକା ଗୋଚାଲାଣ ବା ଗୋମାଂସ ବା ବିଫ୍ ଏକ୍ସପୋର୍ଟ କରିବା ପାଇଁ। ଏଭଳି ଚର୍ଚ୍ଚା କରାଯାଉଛି ଯେ ସରକାର ସବୁ କିଛି ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ଜାଣି ଶୁଣି ଗୋମାତାଙ୍କୁ ଚାଲାଣ କରାଯାଉଛି, ଫରେନ୍ ଏକ୍ସପୋର୍ଟ କରାଯାଉଛି, ହେଲେ ନିଜକୁ ଗୋପୁତ୍ର, ଗୋସେବକ କହୁଥିବା ପ୍ରତ୍ୟେକଟି ଗୋମାତା ପ୍ରେମୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଆମେ ସରକାର ପରିବର୍ତ୍ତନ କରିଥିଲୁ କ'ଣ ଏଇ ଦିନ ଦେଖିବା ପାଇଁ? ଦର୍ଶକ ବନ୍ଧୁ, ମେନକା ଗାନ୍ଧୀଙ୍କର ଛୋଟିଆ ଭିଡିଓ କ୍ଲିପଟି we love BJD ନାମକ ଏକ ବିଜେଡିର ଫ୍ୟାନ୍ କ୍ଲବ ପେଜରେ ପୋଷ୍ଟ କରାଯାଇଛି, ଯାହାକୁ ଲୋକେ ବର୍ତ୍ତମାନ ଜୋରସୋରରେ ସେୟାର କରୁଛନ୍ତି। ଭାଇରାଲ ହେଉଛି ଭିଡିଓ।
उड़ीसा सबसे ज्यादा स्मगलिंग करती है। उड़ीसा और बिहार दो स्टेट हैं जहां लाखों लाखों जानवर स्मगल होकर के जा रहे हैं, एक आंध्र प्रदेश की तरफ और दूसरा वेस्ट बंगाल की तरफ। उसको रोकना हमारा धर्म है। लॉ तो है, आप लॉ को तो इस्तेमाल ना, लॉ तो है, गौ रक्षा एक्ट तो है। कोई भी गाय नहीं जा सकती है कटने के लिए, लेकिन जा रहे हैं और उड़ीसा में तो खुलेआम जाते हैं।
ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ମଦ ଗାଈ ବିକ୍ରି କରି ଓଡ଼ିଶାରେ ଚଳାଉଛି ବିଜେପି ସରକାର। ହେଇଗଲା ନମ୍ବର 1 ଓଡ଼ିଶା। ବିକାଶ ନାଁରେ ବିନାଶ ଚାଲିଛି। ଯାହା ହେଉ, ଓଡ଼ିଶାକୁ ଏକ ମସ୍ତ ବଡ଼ ପ୍ରମାଣ ମିଳିଗଲା। କୁଆଡ଼େ ଗଲେ ହେ ମୁଖ୍ୟମନ୍ତ୍ରୀ ଆଉ ତମ ମନ୍ତ୍ରୀ? ଗୋଚାଲାଣରେ, ନାରୀ ନିର୍ଯାତନାରେ, ମଦ ବିକ୍ରି କରି ଲୋକଙ୍କ ଜୀବନ ନେବାରେ ଓଡ଼ିଶା 1 ନମ୍ବର ହୋଇଛି କେବଳ ଏ ବିଜେପି ସରକାର ପାଇଁ। ତ କିଛି ଲୋକ ପୂର୍ବତନ ସରକାରକୁ ମଧ୍ୟ ଦୋଷ ଦେଇଛନ୍ତି। ଏ ଗୋଚାଲାଣର ବ୍ୟବସ୍ଥା ଏବେ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି। 24 ବର୍ଷର ବିଜେଡି ସରକାର ସମୟରେ ଏହା ପ୍ରଘଟ ହୋଇନଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ଏହା ପ୍ରଘଟ ହୋଇଛି ଯେ ଓଡ଼ିଶା 1 ନମ୍ବର ରାଜ୍ୟ, ଯିଏ ସବୁଠୁ ଅଧିକା ଗୋଚାଲାଣ କରୁଛି। ତେବେ ରାଜନୀତି ନାମରେ ଦେଶକୁ ମାରିବେ ଆଉ କିଛି ନାହିଁ, ସେବା ନାଁରେ ଜନତାକୁ ଲୁଟିବେ ଆଉ କିଛି ନାହିଁ। ଏ ପୁରସ୍କାର ତ ଆମ ଡବଲ ଇଞ୍ଜିନ ସରକାରକୁ ଶୀଘ୍ର ମିଳିଯିବା କଥା, ଡେରି କାହିଁକି କରୁଛନ୍ତି? ମ୍ୟାଡାମ ଗାନ୍ଧୀ, ମାନିବାକୁ ପଡ଼ିବ ଆମ ଓଡ଼ିଶାର ବିଜେପି ନେତାମାନଙ୍କୁ। କେତେ ତଳକୁ ଓଡ଼ିଶାକୁ ନେଇଗଲେଣି, ସେ କଥା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାପଡ଼ୁନି? 18 ମାସର ସରକାରକୁ ଆସି ଓଡ଼ିଶାକୁ 18 ବର୍ଷ ପଛକୁ ନେଇଗଲେଣି। ଧନ୍ୟବାଦ ଓଡ଼ିଶାବାସୀ, ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଇଥିବାରୁ। ତ ଜଣେ ଲେଖିଛନ୍ତି, ବିଜେପିର ସବୁ ନେତା କହିଛନ୍ତି ଓଡ଼ିଶାକୁ 1 ନମ୍ବର କରିବୁ, ଯେମିତି ହେଲେ ଯେଉଁ ପ୍ରକାରରେ ବି 1 ନମ୍ବର ହେଉଛି, ଏଥିରେ ଭାବିବାର କିଛି ନାହିଁ। ଯେମିତି ଦେଉଳ ତୋଳିଲେ ନା, ବାଟରେ ମଳତ୍ୟାଗ କଲେ ନା, ତେଣୁ ତାଙ୍କ ଦ୍ୱାରା ଯାହା ହେଉଛି ସେ କରିଚାଲିଛନ୍ତି, ତେଣୁ ଅନ୍ଧଭକ୍ତଙ୍କର ଜୟ ହେଉ। ତେବେ ଯେନ ତେନ ପ୍ରକାରଣ ଓଡ଼ିଶା 1 ନମ୍ବର। ଧନ୍ୟବାଦ ବିଜେପି ସରକାର, କହିଥିଲେ ଓଡ଼ିଶାକୁ 1 ନମ୍ବର କରିବେ ବୋଲି, ଆଉ କରିକି ଦେଖେଇଲେ। ଏଭଳି ମନ୍ତବ୍ୟ ରଖୁଛନ୍ତି, ଏଭଳି କଟୁ କଥା କହୁଛନ୍ତି, ବିଜେପିକୁ କଟାକ୍ଷ କରୁଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଥଟ୍ଟା ପରିହାସ କରୁଛନ୍ତି। ଏଇ ଭିତରୁ କିଛି ଜଣ ପୂର୍ବ ସରକାରକୁ ମଧ୍ୟ ଏଥିପାଇଁ ଦାୟୀ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ହିନ୍ଦୁତ୍ୱର ନାରା ଦେଉଥିବା, ସନାତନର କଥା କହୁଥିବା, ସନାତନ ବିଜ୍ଞାନର କଥା କହୁଥିବା ସରକାରଙ୍କୁ ଗୋଟିଏ ପ୍ରଶ୍ନ ଯେ ଗୋବଂଶ ଧ୍ୱଂସ କରିବା ପାଇଁ ଆପଣ ବି କ'ଣ ଗୋ ମାଫିଆମାନଙ୍କୁ ସହଯୋଗ କରୁଛନ୍ତି କି? ଏ କଥାର କ'ଣ ସତ୍ୟତା ରହିଛି କି? ନଚେତ୍ କାହିଁକି ଆପଣ ମୁହଁ ଖୋଲୁନାହାନ୍ତି? ଏ ବାବଦରେ କାହିଁକି କୌଣସି ଆକ୍ସନ ନେଉନାହାନ୍ତି? ଏନେ ଉଠୁଛି ପ୍ରଶ୍ନ। ଗୋବରର ଅଭାବରୁ ବାୟୁମଣ୍ଡଳରେ ମିଥେନ୍, ଇଥେନ୍ ଗ୍ୟାସର ଅଭାବ ହେଉଛି, ସୁସ୍ଥ ଅକ୍ସିଜେନ୍ ତିଆରି ହୋଇପାରୁନି। ପଲ୍ୟୁସନ ନାଁରେ ଫାଇନ୍ କଟା ଚାଲିଛି, ଅଥଚ ଘର ଦୁଆର ମୁହଁରୁ ଲିମ୍ବ ଗଛ, ତୁଳସୀ ଗଛର ଧ୍ୱଂସ ହୋଇଯାଉଛି। ଜଙ୍ଗଲ ସଫା କରାଯାଉଛି, କମ୍ପାନୀମାନଙ୍କୁ ଖଣି, ପାଣି, ମାଟି, ଜଙ୍ଗଲ ସବୁ ବିକ୍ରି କରାଯାଉଛି, ଅଥଚ ଇଏ ପ୍ରଦୂଷଣ ରୋକିବା ପାଇଁ କେବଳ ମୋଟର ସାଇକେଲ, ଚାରିଚକିଆ ଗାଡ଼ି ଆଉ ମଧ୍ୟବିତ୍ତ ପରିବାରର ଅଟୋ ଚାଳକ, ଏମାନେ ହିଁ ଫାଇନ୍ କାଟୁଛନ୍ତି 50,000, ଲକ୍ଷେ ଟଙ୍କା।
ସାର ଚୋର, ଖଣି ଚୋର, ବାଲି ଚୋର, ପାଣି ଚୋର, ସବୁ ଖାଲି ଆମେ ଖାଇବୁ, ଆମକୁ ଦିଅ, ଆମେ ଖାଇବୁ, ଆମେ ଖାଇଲେ ଆମର ବଢିବ। ଲୋକ କରନ୍ତୁ, ଲୋକଙ୍କର କ'ଣ ଅଛି? ଆକୁ କହିଲେଣି ସେଠି ଫାଇନ୍ ଦେ, ତାକୁ କହିଲେଣି ସେଠି ଫାଇନ୍ ଦେ।
ତେବେ ଡବଲ ଇଞ୍ଜିନ୍ ସରକାର କ'ଣ ଲୋକଙ୍କ ବିକାଶ ପାଇଁ ନା ବିନାଶ ପାଇଁ? ଏ ପ୍ରଶ୍ନ ସହିତ ଏ ଚର୍ଚ୍ଚାକୁ ଏଇଠି ଆମେ ଶେଷ କରୁଛୁ। ଆପଣମାନଙ୍କର ଏ ଚର୍ଚ୍ଚାକୁ ନେଇ ମତ କ'ଣ? ମେନକା ଗାନ୍ଧୀଙ୍କର ପ୍ରତିକ୍ରିୟାକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,